Hello friends, welcome to Odia Home and Creativity. Friends, ମୁଁ ଏଇ ନୂଆ ବର୍ଷରେ ଆପଣମାନଙ୍କୁ ଗୋଟିଏ ନୂଆ ଗାର୍ଡ଼େନକୁ ବୁଲେଇ ନେବି। ଆଉ ଫ୍ରେଣ୍ଡସ୍, ଏଇ ଗାର୍ଡ଼େନଟି ହେଉଛି ମୋର ଭାଇର ଏବଂ ପୁରା ଫୁଲରେ ଏବଂ ପନିପରିବାରେ ଭର୍ତ୍ତି ହେଇଥିବା ଏଇ ଗାର୍ଡ଼େନକୁ ଦେଖିଲେ ଆପଣ ମଧ୍ୟ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ଆଉ ଦୁଇ ସାଇଡ଼୍ରେ ଫ୍ରେଣ୍ଡସ୍ ପୁରା ଫୁଲରେ ଭର୍ତ୍ତି ହେଇଛି, ସିଜନାଲ୍, ପରମାନେଣ୍ଟ ଏବଂ ପନିପରିବା ମଧ୍ୟ ଫ୍ରେଣ୍ଡସ୍ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ରୋଜ୍ ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଗମଲାରେ ଅଛି ଆଉ କେତେ ବଡ଼ ସାଇଜର। ଆଉ ଫ୍ରେଣ୍ଡସ୍, ଏଇ ଗାର୍ଡ଼େନରେ ମାନେ ସବୁ ଅର୍ଗାନିକାଲି ସବୁ ରେଡ଼ି କରାହେଇଥାଏ। ଏବଂ ଦେଖନ୍ତୁ, ଏଇଟା ସେବତୀ, ସ୍ନୋବଲ୍ ସେବତୀ ଏବଂ ଭେରିଗେଟେଡ଼ ଭେରାଇଟିର କାଗଜି ଫୁଲ, ଯେଉଁଟାକି ବୁଗନବେଲିଆ କୁହନ୍ତି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲରେ ଭର୍ତ୍ତି ହେଇଛି ଫ୍ରେଣ୍ଡସ୍। ଆଉ ଏଇଠି ନା ପୁରା ପନିପରିବା ବି ଆଗକୁ ଆପଣ ଦେଖିଲେ ଜାଣିପାରିବେ କେତେ ବଢ଼ିଆ ଭେରାଇଟିର ଭେଜିଟେବୁଲ୍ସ ସବୁ ଲଗା ହେଇଛି। ଏବଂ ଦେଖନ୍ତୁ, ଏଇଟା ହେଉଛି ଜିନିଆ, ହାଇବ୍ରିଡ଼ ଜିନିଆ। ନେକ୍ସଟ ବ୍ୟାକ୍ ସାଇଡ଼୍ରେ ସେଇଟା ମଧ୍ୟ ମେରୁନ୍ କଲର୍ର, ସେଇଟା ମଧ୍ୟ ଜିନିଆ ଲଗାହେଇଛି। ଫ୍ରେଣ୍ଡସ୍, ପୁରା ସବୁଆଡ଼େ ଫୁଲ ପୁରା ଭର୍ତ୍ତି ହେଇଛି। ଏବଂ ଏଇଟା ୟେଲୋ କଲର୍ର ସେବତୀ ଲାଗିଛି, ତଳେ ଗୋଟେ ଟମାଟୋ ଗଛ ଅଛି। ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଣ୍ଡୁ, ବହୁତ କଲର୍ ଭେରାଇଟିର ଫୁଲ ଆପଣ ଦେଖିପାରିବେ ଏଇ ଗାର୍ଡ଼େନରେ। ହ୍ୱାଇଟ୍ କଲର୍, ଏଇଟା ଏବେ ଟିକେ ସ୍ପେଣ୍ଡ ହେବାକୁ ବସିଲାଣି, ସବୁ ସିଜନାଲ୍ ଫ୍ଲାୱାର୍ସ। ଆଉ ଫ୍ରେଣ୍ଡସ୍, ଏଇ ଗାର୍ଡ଼େନରେ ଆଗକୁ ଆପଣ ଦେଖିବେ ବାଇଗଣ, ଟମାଟୋ ସବୁ ଖାଲି ଗୋବର ଖତ ୟୁଜ୍ କରିକିନା ଏବଂ ମାଟିର କ୍ୱାଲିଟି ଟିକେ ଭଲ କରିକିନା ବଢ଼ିଆ ତାମାନେ ସବୁ ପ୍ରକାର ପନିପରିବା ଏଠୁ ରେଡ଼ି କରାହେଇଥାଏ। ଆଉ ଦେଖନ୍ତୁ, ଏଇଟା ଗେଣ୍ଡୁ ଫୁଲ କେତେ ବଢ଼ିଆ ଦେଖାଯାଉଛି, ପୁରା ଅରେଞ୍ଜ କଲର୍ର, ପୁରା ବଡ଼ ବଡ଼ ସାଇଜ୍ର। ଫ୍ରେଣ୍ଡସ୍, ଆମ ଘରକୁ ଯିଏ ଆସିଲେ ପ୍ରଥମେ ଏଇ ଗାର୍ଡ଼େନକୁ ହିଁ ବୁଲିବାକୁ ଯାଇଥାନ୍ତି। ପୁରା ଫ୍ରଣ୍ଟରେ ହିଁ ଅଛି ସବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ସବୁ ଲଗା ହେଇଛି ସବୁ ଏକ୍ଜୋରା, ମିନି ଏକ୍ଜୋରା। ଆଉ ଗମଲା ଗୁଡ଼ିକରେ ଆହୁରି ବହୁତ ଗୁଡ଼ିଏ ଫୁଲ ଗଛ ଅଛି। ଫ୍ରେଣ୍ଡସ୍, ସବୁ ମୁଁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓଟା ପୁରା ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ଦେଖନ୍ତୁ, ପାଖରୁ ଦେଖୁଛି, ଏଇଟା ବିନକା ଭେରିଗେଟେଡ଼ ଭେରାଇଟିର ହାଇବ୍ରିଡ଼। ଆଉ ଏଇଟା ହେଉଛି ଏକ୍ଜୋରା, ମିନି ଏକ୍ଜୋରା, ଯେଉଁଟା ଅଶୋକ ଫୁଲ କହନ୍ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ନର୍ସରୀ ପଲିଥିନରେ କେମିତି ସବୁ କ୍ରୋଟନ୍ ଗଛ ସବୁ ଲଗା ହେଇଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟିଏ ଭଲ ଗାର୍ଡ଼େନରର ତାମାନେ ସିମ୍ପଟମ୍ ଯେ ସବୁ ଗଛ କେତେ ଆପଣ ନର୍ସରୀରୁ କିଣିବେ। ଏଇଟା ମଧ୍ୟ କ'ଣ କି ଗଛ ମୋତେ ତ ମୁଁ ଜାଣିପାରୁନି, କିନ୍ତୁ ଏଇଟା ବି ଚାରି ପାଞ୍ଚଟା ଲଗା ହେଇଛି, କଟିଂ ଲଗା ହେଇଛି ଆଉ ସବୁ ଗ୍ରୋଥ୍ ବି ହେଇଯାଇଛି ଭଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଆଡ଼େ ଆପଣ ନର୍ସରୀ ବ୍ୟାଗ୍ରେ ବହୁତ ଗୁଡ଼ିଏ କଟିଂ ବି ଦେଖିପାରିବେ ସବୁ ଗାର୍ଡ଼େନରେ। ତାମାନେ ସବୁ ଗଛ ତ ନର୍ସରୀରୁ କିଣିକି ଲଗେଇ ହେବନି। ରେଟ୍ ବି କେତେ, ପୁରା 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ସବୁ ପଡ଼ିଯାଉଛି ଗଛ। ହଜାର ହଜାର ଟଙ୍କାର ଗଛ କେତେ କିଣିବେ? ସେଥିପାଇଁ ନିଜେ ହିଁ ଘରେ କଟିଂ ଲଗେଇକିନା ସେଇଟାକୁ ଲଗେଇଲେ ବେଶୀ ବେଟର୍। ଆଉ ପ୍ରାୟ ଆପଣ ଏଇ ଗାର୍ଡ଼େନରେ ଯେଉଁଆଡ଼େ ଦେଖିବେ, ନର୍ସରୀ ବ୍ୟାଗ୍ରେ ପ୍ରାୟ ବହୁତ ଜାଗାରେ ଏମିତି ନିଜେ ହିଁ ଭାଇ ବୋଧେ ଲଗେଇକି ରଖିଛି ସବୁ। ଏଇଟା ଦେଖନ୍ତୁ, ଏଇଟା ବି କ୍ରୋଟନ୍ ଲଗା ହେଇଛି। ଆଉ ଏଇଟା ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ, ବ୍ଲାକ୍ କଲର୍, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଫ୍ରେଣ୍ଡସ୍, ଏଇ ଗାର୍ଡ଼େନକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆମ ଫ୍ୟାମିଲିରେ ଗାର୍ଡ଼େନିଂର ସଉକ ସମସ୍ତଙ୍କର ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେନା ଲିଲି, ସ୍ମଲ୍ ଭେରାଇଟିର ଲଗା ହେଇଛି ରେଡ଼୍ କଲର୍ର। ଏଇଟା ୟେଲୋ କଲର୍ର ବି ଆସେ, ବହୁତ ଭେରାଇଟିର ଆସେ, ପିଙ୍କର ବି ଆସେ। ଏଇଟା ଅରେଞ୍ଜ କଲର୍ର। ଆଉ ଏପଟ ସାଇଡ଼୍ରେ ପୁରା ଗେଣ୍ଡୁ ପୁରା ଭର୍ତ୍ତି ହେଇକିରି ଅଛି ପୁରା। ଆଉ ଗୋଟେ ସାଇଡ଼୍ରେ ଫୁଲ ପୁରା ଭର୍ତ୍ତି ହେଇଛି। ଆଉ ନେକ୍ସଟ ସାଇଡ଼୍ ଆପଣମାନଙ୍କୁ ଦେଖେଇବି। ସେ ଦେଖନ୍ତୁ, ଏଇଟା ପୁରା ଫୁଲରେ ହିଁ ଭର୍ତ୍ତି ହେଇଛି ଯେଉଁଆଡ଼େ ଦେଖିଲେ। ଆଉ ସେ ସାଇଡ଼୍ରେ ଘର କମ୍ପ୍ଲିଟ୍ ହେଇନି, କିନ୍ତୁ ଗାର୍ଡ଼େନ୍ ପୁରା ରେଡ଼ି। ଆଉ ଆର ସାଇଡ଼୍ରେ ଆପଣମାନଙ୍କୁ ଦେଖେଇବି କେତେ ବିଟ୍, ଗାଜର, ଧନିଆ ପତ୍ର, ଟମାଟୋ ସବୁ ଲାଗିଛି। ଦେଖନ୍ତୁ, ଏପଟ ଆଗକୁ ଗଲେ ଆପଣ ଜାଣିପାରିବେ, ଏଇଟା ଗୋଟେ ବଡ଼ ଟଗର ଗଛ ଅଛି। ଆଉ ଏପଟ ସାଇଡ଼୍ରେ ମଧ୍ୟ ରାଇଟ୍ ସାଇଡ଼୍ରେ ସବୁ ସିଜନାଲ୍ ଫ୍ଲାୱାର ସବୁ ଅଛି। ଦେଖନ୍ତୁ, ଗେଣ୍ଡୁ ଏବେ ଟିକେ ସ୍ପେଣ୍ଡ ହେଇ ବସିଲାଣି ସବୁ। ଏଇଟା ଗୋଟେ ବଢ଼ିଆ କଲର୍ର ସେବତୀ ଅଛି। ଏଇଟା ମଧ୍ୟ ସେ ଆଗରୁ ଯେଉଁ ଦେଖିଥିଲେ ହ୍ୱାଇଟ୍ କଲର୍ର, ଏମିତିକିନା ଅଛି। ଏଇଟା ପିଙ୍କର ଗୋଟେ ଅଛି, ବଢ଼ିଆ ବଡ଼ ବଡ଼ ସାଇଜ୍ର ସବୁ ହେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ରେନ୍ ଲିଲି, ଏବେ ଡରମେନ୍ସିରେ ଅଛି। ଏଇଟା ମଧ୍ୟ ଖରା ମାସରେ ଫୁଟିବ। ଏଇଟା ହେଉଛି ଅମରିଶ ଲିଲି, ଯେଉଁଟା ଲମ୍ବା ଲମ୍ବା ପତ୍ର ଆପଣ ଦେଖୁଛନ୍ତି। ଏଇଟା ଧନିଆ ପତ୍ର ଲଗା ହେଇଛି। ଏଇଟା ଅମରିଶ ଲିଲି ଅରେଞ୍ଜ କଲର୍ର।
ଏଇଟା ଖରା ମାସରେ ହିଁ ଏଇ ଫୁଲ ଫୁଟିଥାଏ। ଲାଇନ୍ରେ ପୁରା ରୋରେ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯାଏ। ଗୋଟିଏ ଗୋଟିଏ ଗଛରେ ଚାରି ପାଞ୍ଚଟା ଫୁଲ ମଧ୍ୟ ଫୁଟିଥାଏ। ଆଗକୁ ଏଇଟା ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି, ଏଇଟା ସବୁ ଗାଜର ଲଗା ହେଇଛି। ଦେଖନ୍ତୁ, ଏଇଟା ସବୁ ଗାଜର ପୁରା ଭର୍ତ୍ତି ହେଇକିନା ପୁରା ଲଗା ହେଇଛି ସବୁ। ଫ୍ରେଣ୍ଡସ୍, କୌଣସିଟା କିଛି ସାର, ରାସାୟନିକ ସାର ୟୁଜ୍ କରାହୁଏନି ଗାର୍ଡ଼େନରେ, ଖାଲି ଗୋବର ଖତ ଦିଆହୁଏ। ଆଉ ଫ୍ରେଣ୍ଡସ୍, ମାଟିଟା ଭଲ ତାମାନେ ପକା ହେଇଛି, ବଗିଚା ମାଟି। ଏଇଟା ପିଆଜ ଲଗା ହେଇଛି। ନେକ୍ସଟ ଆପଣ ଏଇଟା ମଧ୍ୟ ବିଟ୍ ଲଗା ହେଇଛି। ବିଟ୍ ଦେଖନ୍ତୁ, ଦୂରରୁ ପାଲଙ୍ଗ ପରି ଦେଖାଯାଉଛି, କିନ୍ତୁ ଏଇଟା ବିଟ୍ ଲଗା ହେଇଛି। ଆଉ ନେକ୍ସଟ ସେପଟେ ପାଲଙ୍ଗ ଶାଗ ବି ଲଗାହେଇଛି। ଆଉ ଟମାଟୋ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗଛ ଦେଖିଲି, ଆପଣଙ୍କୁ ଦେଖେଇବି ପରେ। ଦେଖନ୍ତୁ, ଏଇଟା ପାଲଙ୍ଗ, ସେଇଟା ପୁରା ତଳୁ ଉପର ପର୍ଯ୍ୟନ୍ତ ଗୋଟେ ଗଛ ପୁରା 6 ଫୁଟ 7 ଫୁଟ ପର୍ଯ୍ୟନ୍ତ ଅଛି। ଏବଂ ଏଇଟା ସବୁ ପାମ୍ ଟ୍ରି ଲାଇନ୍ରେ ଲଗା ହେଇଛି, ଲମ୍ବା ଲମ୍ବା ବଡ଼ ହେଇଗଲାଣି ଗଛ ଗୁଡ଼ିକ ସବୁ। ଆଉ ସେ ଟମାଟୋ ଗଛ ଫ୍ରେଣ୍ଡସ୍, ପୁରା 15 କେଜି ନା କେତେ ସେଥିରେ ହେଇଥିବ। କି ପ୍ରକାର ଟମାଟୋ ସେଟା, ତାମାନେ ଦେଶୀ ଭେରାଇଟି ତ ନୁହଁ, କିନ୍ତୁ ମୋତେ ଯାହା ଲାଗିଲା ଚେରି ଟମାଟୋ ବୋଧେ। ଆଗକୁ ଦେଖିଲେ ଆପଣ ଜାଣିପାରିବେ, ବିନା ସ୍କିପ୍ କରିକିନା ଦେଖନ୍ତୁ। ଏଇଟା ଗୋଟେ କୂଅ ଅଛି। ଆଉ ଏଇଟା ସ୍ଥଳପଦ୍ମର କଟିଂ ଲଗା ହେଇଛି, ସେଇଟା ବି ବଞ୍ଚି ଯାଇଛି। ସ୍ଥଳପଦ୍ମ ଗଛ ମୋତେ ବହୁତ ବଢ଼ିଆ ଲାଗେ ଫୁଲ। ଏଇଟା ଗୋଟେ ବୋରୱେଲ୍ ନଳକୂଅ ବି ଅଛି। ସବୁ ଆରେଞ୍ଜମେଣ୍ଟ ଫ୍ରେଣ୍ଡସ୍, ଗାର୍ଡ଼େନ୍ ଦେଖିଲେ ପୁରା ଖୁସି ଲାଗିଯାଏ। ଆଉ ଏଇଟା ବିନ୍ସ ଲଗା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ମାଟି ବି ଦେଖାଯାଉନି, ଏତେ ବଢ଼ିଆ ଗ୍ରୋଥ୍ ହେଇଛି ତାର। ଆଉ ଏଇଟା ବିନ୍ସ ଷ୍ଟାର୍ଟ ହେଇଗଲାଣି ଫଳିବାର ପୁରା। ଟମାଟୋ ଗଛ ଏଠି ଅଛି, କଦଳୀ ବି ବହୁତ ବଢ଼ିଆ ଫଳେ। ଏଇଟା ଗୋଟେ ବଡ଼ ପିଜୁଳି ଗଛ ଅଛି, ସେ ତଳେ ହିଁ ଏଇ ବିନ୍ସ ସବୁ ଲଗା ହେଇଛି। ଦେଖନ୍ତୁ, କୌଣସି ବି ପନିପରିବା ତାମାନେ ଛଡ଼ାଯାଏନି, ସିଜନାଲ୍ ସବୁ ଅଛି ଏଠି। ଆଗକୁ ଦେଖିବେ କୋବି ସେ ଆଗକୁ ଅଛି, ସେ ପାଖକୁ ଯିବା ଆମେ ଏବେ। ଦେଖନ୍ତୁ, ଏଇଟା ରୋଡ଼ ଟାଇପ୍ର ପୁରା ସିମେଣ୍ଟେଡ଼ କରାହେଇଛି ଆଉ ଦୁଇ ସାଇଡ଼୍ରେ ସବୁ ବଢ଼ିଆ ଲଗା ହେଇଛି ସୁନ୍ଦର। ଏଇଟା ସବୁ ଧନିଆ ପତ୍ର, ସଫିସିଏଣ୍ଟ ଧନିଆ ପତ୍ର ପୁରା ଲଗାହେଇଛି। ଏଇଟା ରେନ୍ ଲିଲି, ବର୍ଷା ମାସରେ ବହୁତ ସୁନ୍ଦର ଦେଖାଯାଏ ଏଇଟା, ଯେତେବେଳେ ପୁରା ଭର୍ତ୍ତି ହେଇକିନା ଫୁଟିଥାଏ। ବାଇଗଣ ଫ୍ରେଣ୍ଡସ୍, ଏତେ ବାଇଗଣ ଫଳିଛି ସେ ଭିତରେ ଭିତରେ, ପୁରା ବାହାରୁ ଦେଖାଯାଉନି, କିନ୍ତୁ ଭିତରକୁ ଗଲେ ପୁରା ଭର୍ତ୍ତି ହେଇକିନା ଫଳିଛି, ବିନା without any use of pesticides। ଦେଖନ୍ତୁ, ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଫୁଲ ବି ଧରିଛି ଆଉ ପୁରା ଭିତରେ ଭିତରେ ବହୁତ ପୁରା ଭର୍ତ୍ତି ହେଇକିନା ଅଛି। ଗୋଟେ ଫ୍ୟାମିଲି ପାଇଁ, ଚାରି ପାଞ୍ଚ ଜଣର ଫ୍ୟାମିଲି ପାଇଁ ପୁରା ସଫିସିଏଣ୍ଟ। ତାମାନେ ତିନି ଚାରିଟା ଗଛ ବି ବାଇଗଣ ଗଛ ହେଇଗଲେ ସଫିସିଏଣ୍ଟ ହେଇଯାଇଥାଏ, କିନ୍ତୁ ଏଇଟା ତ ବହୁତ ଗୁଡ଼ିଏ ପୁରା ଭର୍ତ୍ତି ହେଇକିନା ଫଳିଛି। ଆଉ ଫ୍ରେଣ୍ଡସ୍, ଯାହାର ବି ମୁଁ ସଜେଷ୍ଟ କରୁଛି, ଯାହାର ବି ଟିକେ ଜାଗା ଅଛି, ଆପଣମାନେ ବି ଏମିତି କିଛି କିଛିଟା ଗାର୍ଡ଼େନିଂ କଲେ ନିଜେ ବି ପୁରା ଅର୍ଗାନିକ୍ ଜିନିଷ ନିଜ ଘର ପାଇଁ ରେଡ଼ି କରିପାରିବେ। ଦେଖନ୍ତୁ, ଏଇଟା ଟମାଟୋ ଲାଗିଛି ଏପଟ ସାଇଡ଼୍ରେ। ଆଉ ଫ୍ରେଣ୍ଡସ୍, ଏଇସବୁ କେହି ଆମେ ମାଳି ଲଗା ହେଇନାହିଁ, ସବୁ ନିଜେ ହିଁ ଘରେ ହିଁ ଭାଇ କରିଥାଏ, ଏକ୍ସଟ୍ରା ଟାଇମ୍ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକିନା, ମୁଁ ଯେମିତି କରେ ସେମିତି। ଆଉ ଫ୍ରେଣ୍ଡସ୍, ନିଜର ଇଚ୍ଛା ଥିଲେ ସବୁ ହେଇପାରେ। ଦେଖନ୍ତୁ, ଏଇଟା କୋବି, ଫୁଲକୋବି ହେଇଛି, କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି, ପୁରା ରେଡ଼ି ହେଇଗଲାଣି। ଅଧା ବୋଧେ ସବୁ ସରିଗଲାଣି ସେପଟ ସାଇଡ଼୍ର, ଆଉ କିଛିଟା ବାକି ଅଛି। ଆଉ ଆଗକୁ ଦେଖନ୍ତୁ, ଏଇଟା ମେନ୍ ଏଣ୍ଟ୍ରାନ୍ସରୁ ଦୁଇପଟ ସାଇଡ଼୍ରେ ସବୁ ଗମଲା ଅଛି ଏବଂ ତଳେ ସବୁ ପନିପରିବା ସବୁ ଲଗା ହେଇଛି। ଏଇଟା ଗୋଟେ ବହୁତ ବଡ଼ ଟଗର ଫୁଲ ଗଛ ଅଛି, ହାଇବ୍ରିଡ଼ ଭେରାଇଟିର, ଦୁଇଟା ଅଛି ଏପଟ ସାଇଡ଼୍ରେ, ଆଉ ଗୋଟିଏ ଅଛି। ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ମୁଁ ପୁରା 360 ଡିଗ୍ରୀ ପୁରା ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ବହୁତ କମ୍ ଜାଗା ଯଦି ଅଛି, ତାହେଲେ ମଧ୍ୟ ଆପଣ ଏମିତି କିଛିଟା ଜାଗା ୟୁଜ୍ କରିକିନା ଆପଣ ମଧ୍ୟ ଘରେ ଲଗେଇ ପାରିବେ। ଦିନକୁ ମାତ୍ର ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଲେ ଆପଣ ଏମିତି ସୁନ୍ଦର ଗାର୍ଡ଼େନ୍ ରେଡ଼ି କରିପାରିବେ, କିଛି ଅସମ୍ଭବ ନୁହେଁ। ଦେଖନ୍ତୁ, ମୁଁ ଯେଉଁ ଟମାଟୋ ଗଛ କଥା କହୁଥିଲି, ସେଇଟା ହେଉଛି ଏଇ ଗଛ। ଆଉ ଫ୍ରେଣ୍ଡସ୍, ଏତେ ଟମାଟୋ ଫଳିଛି ଏଇ ଗଛରେ, 7 ଫୁଟ ବୋଧେ ହେଇଯିବ ଲମ୍ବ, ମୋଠୁ ବି ତାମାନେ ଲମ୍ବା ଥିଲା। ଏଇଟା ବାଡ଼ିରେ ଗୋଟେ ବାଡ଼ି ଲଗା ହେଇକିନା ପ୍ଲାଷ୍ଟିକ୍ର ସେଥିରେ ବନ୍ଧା ହେଇଛି, ଆଉ ଗୋଟେ ତଳେ ମଧ୍ୟ ତାକୁ ସପୋର୍ଟ ଦିଆହେଇଛି। ଆଉ ଗଛ ପୁରା ତଳୁ ଉପର ପର୍ଯ୍ୟନ୍ତ ପୁରା ତାମାନେ ଟମାଟୋ ଭର୍ତ୍ତି ହେଇକିନା ହେଇଛି। ସିଙ୍ଗିଲ୍ ଗୋଟେ ଗଛ ଅଛି, ସେଇ ଗଛରେ ହିଁ ଫ୍ରେଣ୍ଡସ୍, ଏଇଟା କି ଭେରାଇଟିର ଟମାଟୋ କେଜାଣି, ପୁରା ଭର୍ତ୍ତି ହେଇକିନା ପୁରା ଅଛି। ଆପଣଙ୍କୁ ତାମାନେ କ୍ୟାମେରାରେ ଭଲସେ ଦେଖାଯାଉନଥିବ, କିନ୍ତୁ ରିଏଲି ଦେଖିଲେ ପୁରା ଦେଖନ୍ତୁ, ଏଇଟା ପୁରା 6 ଫୁଟ 7 ଫୁଟ ଆହୁରି ଉପରକୁ ଯିବ ଏଇଟା ଜଣାପଡ଼ୁଛି, ପୁରା ଭର୍ତ୍ତି ହେଇକିନା ଅଛି ଟମାଟୋ।
ଆଉ ଫ୍ରେଣ୍ଡସ୍, କିଛି ଏଥିରେ ସାର ଫାର କିଛି ଦିଆହେଉନି। ଯେହେତୁ କି ଘରେ ଖାଇବା ପାଇଁ କରାହେଉଛି, ତ ସାର କାହିଁକି ଦେବା? ନହେଲେ ତ ଆମେ କିଣିକି କାହିଁକି ନ ଆଣିବା ଯଦି ସାର ଦେବେ, ଘରେ ନିଜେ ଖାଇବା ପାଇଁ ରେଡ଼ି କରାହେଉଛି ଯଦି। ସେଥିପାଇଁ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଟମାଟୋ। ଆଉ ପାଚିଲେ ତ ଆହୁରି ବଢ଼ିଆ ଲାଲ ଲାଲ ହେଇକିରି ପୁରା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତଳୁ ହିଁ ପୁରା ମାଟି ଲାଗିକିନା ହିଁ ପୁରା କେଜି କେଜି, ଗୋଟେ ଗୋଟେ ନାହିଁ, ଗୋଟେ ଗୋଟେ ଲାଇନ୍ରେ ପୁରା ସେ ଚେରି ଟମାଟୋ ଭଳିଆ ପୁରା ଲାଇନ୍ ହେଇକିରି ପୁରା ଭର୍ତ୍ତି ହେଇକିନା ଅଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଭଲ ଲାଗିଲେ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ ଫ୍ରେଣ୍ଡ ସର୍କିଲ୍ରେ। ଦେଖନ୍ତୁ, ଆଉ ଆଗକୁ ମଧ୍ୟ ଏଇଟା ଦେଖନ୍ତୁ, ଗୋଟେ ଅଛି ଅପରାଜିତା ଡବଲ ପେଟାଲ ବାଲା। ଏଇଟା ବି ମଧ୍ୟ ମୋର ଫେଭରାଇଟ୍ ଫୁଲ, ଡବଲ ପେଟାଲର ଅପରାଜିତା। ଏଇଟା ଗୋଟେ ଟମାଟୋ ଗଛ ଲାଗିଛି। ସେପଟେ ପାଳଙ୍ଗ, ପୁରା ସବୁଆଡ଼େ ଆଉ ଜାଗା ଖାଲି ନାହିଁ, ସବୁଆଡ଼େ କିଛି ନା କିଛି ଲଗା ହେଇଛି। ଦେଖନ୍ତୁ, ପୁରା ଗାର୍ଡ଼େନ୍ ବୁଲିଦେଲେ ମନ ପୁରା ଶାନ୍ତି ହେଇଯାଏ। ଦେଖନ୍ତୁ, ପୁରା ସବୁଆଡ଼େ କିଛି ନା କିଛି ଲଗା ହେଇଛି। ଏଇଟା ତୁଳସୀର ପୁରା ବଡ଼ ଚଉଡ଼ା ହେଇକିରି ପୁରା ଲଗା ହେଇଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଏଇଟା ଟଗର ତ କହିଲି। ତାପରେ ନେକ୍ସଟରେ ଦେଖନ୍ତୁ, ଏଇ ଲାଇନ୍ରେ ଆପଣ ଦେଖିବେ ପୁରା କିଛି ନା କିଛି କ୍ରୋଟନ୍, ସେବତୀ ଏମିତି ସବୁ ଲଗା ହେଇଛି। ଆଉ ଏଇଟା ତ ଦେଖେଇଲି ଆପଣମାନଙ୍କୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ମଧ୍ୟ ଯଦି କିଛି ଜାଗା ଅଛି ଏମିତି, ଆପଣ ମଧ୍ୟ ଦିନକୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକିନା ଏମିତି ସୁନ୍ଦର ଗାର୍ଡ଼େନ୍ ରେଡ଼ି କରିପାରିବେ। ତାହେଲେ ଚାଲନ୍ତୁ, ଏଥିରେ ଆଜିର ଭିଡ଼ିଓ ଏଥିରେ ଲାଷ୍ଟ କରିବା। ଆଉ ଆପଣଙ୍କୁ ଆଗକୁ ମଧ୍ୟ ଦେଖନ୍ତୁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଏବଂ ଫୁଲ ଫୁଟିଛି ଗାର୍ଡ଼େନରେ। Okay friends, thank you, happy gardening, bye bye.